ନୟାଗଡ଼ବାସୀଙ୍କୁ ଏପିଏମ୍ ଆପ୍ ଜରିଆରେ ଠକୁଥିଲେ ନୟାଗଡ଼ ଗାୟତ୍ରୀ କଲୋନୀର ଦୁଇ ଭାଇ ଅରୁଣ ଦାସ ଏବଂ ଅମୂଲ୍ୟ ଦାସ। ନୟାଗଡ଼ର ପ୍ରାୟ ୭୦୦ ଲୋକଙ୍କ ଠାରୁ ୫ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକିଥିଲେ ବ୍ରଦର୍ସ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମାତ୍ର ୫,୦୦୦ ଟଙ୍କା ଡିପୋଜିଟ୍ କଲେ ମିଳିବ ୫୫,୦୦୦ ଟଙ୍କା। ଏମିତି ବୋକା ବନାଇ ଲୁଟି ନେଲେ ୫ କୋଟି ଟଙ୍କା। ଆଉ ଏହାର ଶିକାର ହେଲେ ନୟାଗଡ଼ର ୭୦୦ରୁ ଉର୍ଦ୍ଧ୍ୱ ଲୋକ। ଏପିଏନ୍ ଆପ୍ ମାଧ୍ୟମରେ ଲୁଟି ନେଇଗଲେ ଲୁଟେରା। ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ଆଇନଜୀବୀ, ପୋଲିସ ଏବଂ ଶିକ୍ଷାବିତ୍ ଅନେକ ଏହି ଲୁଟ୍ର ଶିକାର ହେଲେ। ସମସ୍ତଙ୍କୁ ଚୂନା ଲଗାଇ ଚାଲିଗଲା ଏହି ଏପିଏନ୍ ଆପ୍। ଏହି ଆପ୍କୁ ଲଞ୍ଚ କରାଇଥିବା ନୟାଗଡ଼ ଓଲ୍ଡ ଟାଉନର ଦୁଇ ଭାଇଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଗିରଫ ଦୁଇ ଭାଇ ହେଲେ ଅରୁଣ କୁମାର ଦାସ ଏବଂ ତାଙ୍କ ସାନ ଭାଇ ଅମୂଲ୍ୟ ଦାସ। ଉଭୟଙ୍କୁ ଅଧିକ ପଚରାଉଚରା ପରେ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ନୟାଗଡ଼ ଏସ୍ଡିପିଓ।
ଗତକାଲି ଗୋଟେ ଅଭିଯୋଗ ଆସିଥିଲା ଆମର ନୟାଗଡ଼ ଟାଉନ୍ ପିଏସ୍ରେ ଯେ କିଛି ଲୋକଙ୍କର କଥାରେ ପଡ଼ି ଜଣେ ଲୋକ ଆମର ଯେଉଁ ଏପିଏମ୍ ଆପ୍ ଅଛି, ସେ ଆପ୍ରେ କିଛି ପଇସା ବିନିଯୋଗ କରିଥିଲେ, ଇନଭେଷ୍ଟ କରିଥିଲେ ସେ ଆପ୍ରେ। ଆଣ୍ଡ ସବସିକ୍ୱେଣ୍ଟଲି ସେ ଦେଖିଲେ ସେ ଆପ୍ଟା ନିଷ୍କ୍ରିୟ ହୋଇଯାଇଛି ଆଣ୍ଡ ସିଏ ତାଙ୍କ ପଇସା ଆଉ ଫେରସ୍ତ ପାଇଲେ ନାହିଁ। ସେଇ ଅଭିଯୋଗକୁ ଆଧାର କରି ଆମେ ଦୁଇ ଜଣଙ୍କୁ ଅଟକ ରଖିଥିଲୁ ଏବଂ ସବସିକ୍ୱେଣ୍ଟଲି ତାଙ୍କୁ ଇଣ୍ଟରୋଗେସନରେ ବିଭିନ୍ନ କଥା ଆସିଲା ଏବଂ ଇନଭେଷ୍ଟିଗେସନ ଅବି ଜାରି ଅଛି। ଏପିଏମ୍ ଆପ୍ ଗୋଟେ ଡେଭଲପ୍ ହେଇଥିଲା। ସେ ଏପିଏମ୍ ଆପ୍ ଦ୍ୱାରା ସେମାନେ ବିଭିନ୍ନ ପ୍ରଲୋଭନ ଦେଖାଉଥିଲେ ଇନଭେଷ୍ଟର୍ସ ମାନଙ୍କୁ। ସେଇ ଇନଭେଷ୍ଟର୍ସ ମାନଙ୍କୁ କହୁଥିଲେ ଯେ କିଛି ପଇସା ଆପଣ ସେଥିରେ ଇନଭେଷ୍ଟ କଲେ ସେଟା କିଛି ସମୟ ପରେ 2 ଗୁଣା ବା 4 ଗୁଣା ରିଟର୍ନ ଆପଣ ପାଇବେ। ସେଇ ପ୍ରଲୋଭନ ଦେଖେଇ କିଛି ଇନଭେଷ୍ଟର୍ସ ମାନଙ୍କୁ କିଛି ଇନଭେଷ୍ଟ କରିଥିଲେ ଆଣ୍ଡ ସବସିକ୍ୱେଣ୍ଟଲି ସେମାନେ ତାଙ୍କ ପଇସା ଫେରସ୍ତ ପାଇନଥିଲେ।
ଦେଖନ୍ତୁ, ଇଏ ଯେଉଁ ଅନଲାଇନ୍ ଠକେଇ ଚାଲିଛି, ଯେଉଁ ଲୋକ ଠକାମିର ଶିକାର ହେଉଛି, ସେ ଶିକାର ହେଲା ପରେ ଅଭିଯୋଗ କେଉଁଠି କରିବ? ଅଭିଯୋଗ ଥାନାରେ କରିବ, ନହେଲେ ଅର୍ଥନୈତିକ ଅପରାଧ ଶାଖାରେ କରିବ। ନୟାଗଡ଼ ଜିଲ୍ଲାରେ ନା ସାଇବର ଥାନାଟେ ଅଛି, ନା ଅର୍ଥନୈତିକ ଅପରାଧ ଶାଖା ଅଛି। ଏଠି ସାଧାରଣ ଥାନାମାନଙ୍କରେ ଜିଲ୍ଲାରେ ଯେଉଁ 13ଟା 12ଟା ଥାନା ଅଛି, ସେ ଥାନାରେ ଯେଉଁ ଅଭିଯୋଗ ଆପଣ ସାଇବର କ୍ରାଇମ୍ର ଅଭିଯୋଗ, ଲିଖିତ ଅଭିଯୋଗ ନେଲେ ସେମାନେ ଏଫଆଇଆର୍ ରଖୁନାହାନ୍ତି, କହୁଛନ୍ତି ଏଇଟା ଏସ୍ପି ଅଫିସର ସ୍ପେଶାଲ ସେଲ୍ ଦିଅନ୍ତୁ। ୟାର କିଛି ମାନେ ନାହିଁ। ସରକାର ଯେଉଁ ବର୍ତ୍ତମାନ ଜିଲ୍ଲାରେ ସାଇବର ରଥ ଲୋକଙ୍କୁ ସଚେତନ କରିବା ପାଇଁକି ଲୋକଙ୍କୁ ସାଇବର ରଥ ବୁଲାଉଛନ୍ତି, ମୁଁ କହିବି ଏ ଏକ ପ୍ରହସନ। ଯଦି ଆପଣ ତାର ରିମେଡି ଆପଣଙ୍କ ପାଖରେ ନାହିଁ, ଯଦି ଭିକ୍ଟିମ୍ ଯେଉଁମାନେ ଠକାମିର ଶିକାର ହେଉଛନ୍ତି ସେମାନେ ଅଭିଯୋଗ କରିବା ପାଇଁକି ଆପଣଙ୍କ ପାଖରେ ଥାନା ନାହିଁ, ଅର୍ଥନୈତିକ ଅପରାଧୀ ଶାଖାର ଅଭିଯୋଗ ପ୍ରକୋଷ୍ଠ ନାହିଁ, ତେବେ ଲୋକକୁ ଏମିତି ଏଭଳି କାହିଁକି ଭୁଆଁ ବୁଲାଯାଉଛି? ଇଓଡବ୍ଲ୍ୟୁ ଆଜ୍ଞା ବର୍ତ୍ତମାନ ପ୍ରଥମ କାର୍ଯ୍ୟ ହେଉଛି ଏସ୍ପିଙ୍କର, ସେ ନୟାଗଡ଼ ଜିଲ୍ଲାରେ କେମିତି ଗୋଟେ ସାଇବର ଥାନା ଖୋଲିବ, ସେଇଥିପାଇଁ ସେ ଯତ୍ନବାନ ହେବା ଦରକାର।
ଏହି ସପ୍ତାହେ ତଳେ ନୟାଗଡ଼ରେ ସାଇବର କ୍ରାଇମ୍ ରୋକିବାକୁ ଏସ୍ପି କରିଥିଲେ ସଚେତନତା। ହେଲେ ଆମ ଲୋକ କିନ୍ତୁ ସମ୍ପୂର୍ଣ୍ଣ ଓଲଟା, ସଚେତନ ହେଲେ ନାହିଁ, ବରଂ ଦେଇଦେଲେ ୫ କୋଟି ଟଙ୍କା। କମ୍ ସମୟରେ ଅଧିକ ଅର୍ଥ ଉପାର୍ଜନ ଲାଳସା ହିଁ ସବୁ ବିଭ୍ରାଟର କାରଣ। ତେବେ ସେ ଯାହା ହେଉ, ଏହି ବେନାମୀ ଆପ୍ କିନ୍ତୁ କାନମୋଡ଼ି ଶିକ୍ଷା ଦେଲା ଆମ ଶିକ୍ଷିତ ଲୋକଙ୍କୁ।